9ଟାରେ ମୁଁ ମନ୍ଦିରକୁ ଯାଇଥିଲି। ମୁଁ ସେ ଟାଇମ୍ ଜାଣି 9:20, 9:20ରେ ତ ମୁଁ ଯାଇଛି।
9:20।
ମୋ ନାତୁଣୀ ଯାଇ କହିଲା, ରବି ଭାଇକି କିଏ ମାରିଦେଲା ଗୁଳି। ଦୌଡ଼େଇ ନା, ମୁଁ ସିଆଡ଼େ ଯାଇପାରିନି।
ଆଜ୍ଞା, ସେ ତ ବହୁତ ଭଲ ଥିଲେ। ଯୋଉ ତାଙ୍କର ଏମ୍ ଷ୍ଟାଫ୍ ମାନେ ଆସିଥିଲେ, ବହୁତ ଭଲ ପିଲା, କାହା ସାଙ୍ଗେ ଝଗଡ଼ା ନଥିଲା। କୋଉଥିପାଇଁ ଏସବୁ ବିବାଦ ହେଲା ବୋଲି
ଏଇ ଜାଗା।
ଏଇ ଜାଗା ସକାଶେ। ଏଇ ଜାଗା ତାଙ୍କର କେସ୍ 3 ବର୍ଷ ହେଲା ନାଗିଲାଣି। ନାଗିଛି ଯେ ସେ ଜାଗା ସକାଶେ ତାଙ୍କର 8 ଦିନ ହେଲା ପୁଅ ଡିଗ୍ରୀ ହେଇଯାଇଛି।
ଆଙ୍କ ନାଁରେ।
ଆଙ୍କ ନାଁରେ।
ଆଚ୍ଛା, ରବି ବାବୁଙ୍କ ନାଁରେ ଜାଗା
ଡିଗ୍ରୀ ହେଇଯାଇଛି। ଆଗରୁ ତା ଯେଉଁ ଗୋସୀମା ଥିଲା, ସିଏ ଦି ନାତି ନାଁରେ କରିଦେଇଛି, ତା ପିଇସି, ତା ମା।
ଆଚ୍ଛା, ଦି ଜଣଙ୍କ ନାଁରେ କରିଦେଇଛନ୍ତି।
ହଁ।
ତ ସେଥିପାଇଁ ତାଙ୍କ
ତାଙ୍କ ନିଜ ଦାଦା।
ସିଏ ନିଜ ଅପରଦି ନୁହଁ, ସିଏ ଦାଦା ହବ ନିଜର।
ନିଜ ଦାଦା ଆଉ ଦାଦାଙ୍କର କି ତାଙ୍କ ପୁଅ ମାନେ
ପୁଅ, ହଁ।
ଆପଣ ତାଙ୍କ ଘରଟିକି ଯାଇଥିଲେ, ସେ କ'ଣ କହିଲେ କିଛି?
ଓଲଟ ତାଙ୍କୁ ବାଡ଼େଇଛନ୍ତି, ଦେଖ ରକ୍ତ ଲାଗିଛି, ଖଣ୍ଡାରେ ହାଣି ଦେଇଛନ୍ତି ତାଙ୍କ ପୁଅ ହାତକୁ। ଓଲଟ ତାକୁ ଗୁଳି କରିକି ତାଙ୍କ ପୁଅ ହାତ ଦେଖେଇଦେଲେ, ହାତରେ କିନ୍ତୁ ଖଣ୍ଡା ଦାଗ ପଡ଼ିଛି।
ହଁ, ଆଜି ସିଏ ବି ଥାନାଠି ସମସ୍ତେ।
ଲାଗିଛି। ଆଉ ଆମ ମାମୁଁକୁ ବାଡ଼େଇଛନ୍ତି ପୁଣି ଝାଟୁଆ ମୁଠା ଖରିକା ମୁଠାରେ ତାଙ୍କ ସ୍ତ୍ରୀ।
କାହିଁକି ଏମିତି କରି ପଚାରିବାରୁ?
ପଚାରିବାକୁ କାହିଁକି ମାରିଦେଲୁ
ପଚାରିବାକୁ ଆସିଛ କହିକି।
କହି ତୋ ଉପରେ ବି ହବ।
ତାକୁ ମୋ ପୁଅ
ତାଙ୍କୁ କିନ୍ତୁ କିଛି ନୁହଁ, ଫାଶୀ ଦେଇଦିଅ ତାଙ୍କ ପରିବାରକୁ।
ଆଗରୁ ଏମିତି କେବେ ଝଗଡ଼ା ଲାଗି?
ନା।
ଅଚାନକ ଗୋଟିଏ ରାତିରେ କ'ଣ ହେଇଗଲା? କାଲି ତ କୁଆଡ଼େ ବି କଳି ଝଗଡ଼ା ନଥିଲା।
ନା, 8 ଦିନ ହେଲା ବା କେସ୍ ଡିଗ୍ରୀ ଆଙ୍କ ନାଁରେ ଆସିଲା ଯେମିତି, ସିଏ ଆଗ ରଖିଥିଲେ ଆଉ ଜଗିକି ମାରିଦେଲେ। ଆଉ କିଏ କ'ଣ ଜାଣିଛି ଏମିତି ମାରିଦେବେ ବୋଲି?
ନା, ସେ ପୁଅ ଜାଣିଛି।
ଆପଣ କ'ଣ ହେବେ?
ମୁଁ ପିଇସି ହେବି। ତାଙ୍କ ଗୋସୀମା ଯିଏ, ମୋ ବୋଉ ଆଉ ତାଙ୍କ ଗୋସୀମା ଦୁଇ ଭଉଣୀ। ମୋ ମାଉସୀ ଏଠି ଘର ଜୁଆଁ ହେଇଥିଲା। ମୋ ବୋଉ ଆମର ବାହା ହେଇଯାଇଥିଲେ। ଯେହେତୁ ଏ ଜାଗାଟା କାହାର ହେବ? ଅଜା ସମ୍ପତ୍ତି, ମାନେ ଦୁଇଟା ଝିଅ ଦୁଇ ଜଣଙ୍କର। ସେମାନେ ମାଉସୀ ରହିଲା। ଆମେ କହିଲୁ ଆମର ଜାଗା ଦରକାର ନାହିଁ, ଆମକୁ ତ ପଚରା ନଡ଼ା କରୁଛନ୍ତି, ଆମର କ'ଣ ଦରକାର? ନ ପଚାରିଲେ ବି ଆମେ ଜାଗା ନେବୁ ନାହିଁ ଏଠୁ ଯାଇକି ଜାଗା। ସିଏ ଯେଉଁ ସାନ ଭାଇ, ସିଏ ଘର ଜୁଆଇଁ ହେଇକି ସେପଟକୁ ଗଲା। ସେ ଏଇ ସେପଟ ସାଇକି ଭଲ ପାଇକି ପୁଣି ବାହା ହେଇକି ସିଏ ତାକୁ ନେଇଯାଇଥିଲା ଯାଇକି। ସିଏ ସେ କହିଲା, ମୁଁ ମୋ ବଡ଼ ଭାଇ ଯିଏ ମାଉସୀ ପୁଅ, ସିଏ ଅଜା ଅଂଶରେ ପୁଅ ହେଲା। ଅଜା ଅଂଶରେ ପୁଅ ହେଇକି ତା ଭଉଣୀକି ବାହାଘର କଲା। ଆମ ଦୁଇ ଭଉଣୀକି ପଚରା ନଡ଼ା, ମୋ ବୋଉ ବି ମଲା, ପଚରା ନଡ଼ା ସବୁ କରିଛନ୍ତି।
ସେମାନେ
ବାପ ସେ ମୋ ମାଉସୀ ବି ପାରାଲାଇସ୍ ହେଇକି ପଇଲା, ତାକୁ ବି ସେବା କରିଛନ୍ତି, ତାର ବି ସବୁ କରିଛନ୍ତି। ଏଇ ଜାଗା, ଜମି ନାହିଁ, ଏଇ ଜାଗା ନା, ସେ ମୁଣ୍ଡୁ ଏମୁଣ୍ଡୁ ଯାକେ ଏମିତି ଲମ୍ବାରେ ଲମ୍ବାରେ ଜାଗା।
ଏଇ ଜାଗା ସେମାନେ କହୁଥିଲେ ଯେ ଏଠୁ
ଏଠୁ ନେଇକି ସେ କାହାକୁ ବି
ଦାୟିତ୍ୱ ନେଲେନି, ବାପା ମାଙ୍କର ନେଲେନି, ଭଉଣୀର ନେଲେନି, ତାପରେ ବନ୍ଧୁବାନ୍ଧବର ନେଲେନି, ଶ୍ୱଶୁରରେ ସେ ତାଙ୍କର ରହିଲେ। ଆଉ ଏମିତି ତ
ଗୋଟେ ଜାଗା ପାଇଁ କେବଳ
ଏଇ ହଁ, ଏଇଥିରେ ପାଟିତୁଣ୍ଡ କରିକି ଏମିତି ହେଲା ଆଉ।
ଦର୍ଶକ ବନ୍ଧୁ, ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ। ମାତ୍ର ଜାଗା ପାଇଁ ଜଣେ କିଏ କେମିତି ଗୁଳିକାଣ୍ଡ କରି ହତ୍ୟାକାଣ୍ଡ ଭିଆଇପାରେ, ତାର ମଧ୍ୟ ଚିତ୍ର ଆପଣ ଦେଖାଉଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେଇ ହତ୍ୟାକାରୀ ତାଙ୍କର ମଧ୍ୟ କିଛି ସମ୍ପର୍କୀୟ ଯାହା ପ୍ରତିକ୍ରିୟା ରଖୁଥିଲେ, ଜାଗାବାଡ଼ି ବିବାଦକୁ ନେଇ ଏମିତି ଘଟଣା ଘଟିଥିଲା। ଏବଂ ଆମେ ମଧ୍ୟ ଥିଲୁ ପୁରା ଘଟଣାସ୍ଥଳରେ ଏବଂ ସେଇ ସୁଧାଂଶୁ ଖୁଣ୍ଟିଆଙ୍କ ଘରେ ଥିଲୁ ଏବଂ ତାଙ୍କର ପରିବାରବର୍ଗଙ୍କ କହିବା କଥା ବା ତାଙ୍କର ଯେଉଁମାନେ ସମ୍ପର୍କୀୟ ସେମାନଙ୍କର କହିବା କଥା, କିଛି ବିବାଦ ନଥିଲା। 8ରୁ 10 ଦିନ ଧରି ମଧ୍ୟ କୌଣସି ଏମିତି ଝଗଡ଼ାଝାଟି ହୋଇନଥିଲା। ଅଚାନକ କାଲି ରାତିରେ କ'ଣ ଏମିତି ଘଟିଲା ଏବଂ ତା ପରବର୍ତ୍ତୀ ସମୟରେ ଆଜି ସକାଳୁ ଏମିତି ହତ୍ୟାକାଣ୍ଡ ଘଟିଛି, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଜାଗା ବାଡ଼ି ବିବାଦକୁ ନେଇ ବାରମ୍ବାର ଏଇ ଦୁଇ ପରିବାର ମଧ୍ୟରେ ତୁମ୍ବି ତୋଫାନ ଲାଗି ରୁହେ, ଦୁଇ ପରିବାର ମଧ୍ୟରେ ଝଗଡ଼ାଝାଟି ଲାଗି ରୁହେ, ତା ଆଜି ହିଁ ଉଗ୍ର ରୂପ ନେଇଥିଲା ଏବଂ ସୁଯୋଗ ଉଣ୍ଡି ରହିଥିଲେ ଅପରାଧୀ ଏବଂ ଆଜି ହତ୍ୟା କଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସୁଧାଂଶୁ ଖୁଣ୍ଟିଆଙ୍କ ଦାଦା ଏବଂ ସୁଧାଂଶୁ ଖୁଣ୍ଟିଆଙ୍କ ଦାଦା ପୁଅ ଭାଇ ମଧ୍ୟ ଏହି ହତ୍ୟାକାରୀ, ତା ନିଶ୍ଚିନ୍ତ ରୂପରେ ସ୍ପଷ୍ଟ ହୋଇଛି। ଏବଂ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ତାର ତଦନ୍ତ ଜାରି ରଖିଛି। ଆଗାମୀ ସମୟରେ ତଦନ୍ତ ଅଧିକ ବାଟ ଗଲା ପରେ ଦୋଷୀ କିପରି ଭାବରେ ଆଇନ ହାତରେ ଧରାପଡ଼ିବ, ତା ମଧ୍ୟ ନିଶ୍ଚିନ୍ତ ରୂପରେ ସ୍ପଷ୍ଟ ହୋଇଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ମଧ୍ୟ ଘର ଦେଖିନିଅନ୍ତୁ, ଏ ହେଉଛି ସୁଧାଂଶୁ ଖୁଣ୍ଟିଆଙ୍କର ସେଇ ଛୋଟିଆ ଘର। ଏଇଠି ହିଁ ସୁଧାଂଶୁ ଖୁଣ୍ଟିଆ ପ୍ରତିଦିନ ରୁହନ୍ତି ଏବଂ ସକାଳ ସମୟରେ ସେ ନିଜ ଡ୍ୟୁଟିକୁ ଯାଆନ୍ତି। କିନ୍ତୁ ଆଜି ମଧ୍ୟ ଠିକ୍ ସେ ସକାଳ ସମୟରେ ନିଜ ଡ୍ୟୁଟିକୁ ଯାଇଥିଲେ, ଗାଧୁଆ ପାଧୁଆ ସାରିବା ପରେ ଖାଇ ପିଇ ଡ୍ୟୁଟିକୁ ଯାଇଥିଲେ। କିନ୍ତୁ ସେ ଆପଣ ଯେଉଁ ବରଗଛ ଦେଖୁଥିଲେ, ସେଇ ବରଗଛ ମୂଳରେ ହିଁ ଅପରାଧୀ ଲୁଚିକି ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ସୁଧାଂଶୁ ଖୁଣ୍ଟିଆ ଯେଉଁ ସମୟରେ ଗାଡ଼ି ନେଇକି ସେଇ ବାଟ ଦେଇକି ଯାଉଥିଲେ, ତାଙ୍କୁ ଗୁଳିଚାଳନା କରିଥିଲେ ଏବଂ ପାଖାପାଖି 3 ରାଉଣ୍ଡ ଗୁଳିଚାଳନା କରିବା ପରେ ସୁଧାଂଶୁ ଖୁଣ୍ଟିଆ ସେଇଠାରେ ହିଁ ଟଳି ପଡ଼ିଥିଲେ। ତାଙ୍କୁ ଏମ୍ସ ନିଆଯାଇଥିଲା ସତ, କିନ୍ତୁ ଏମ୍ସରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅର୍ଥାତ୍ ସୁଧାଂଶୁ ଖୁଣ୍ଟିଆଙ୍କର ମୃତ୍ୟୁ ସେଇ ଘଟଣାସ୍ଥଳରେ ହିଁ ହୋଇସାରିଥିଲା। ଏବେ ତଦନ୍ତ ଜାରି ରହିଛି। ଖଣ୍ଡଗିରି ଥାନା ପୋଲିସ ପରିବାର ବର୍ଗଙ୍କୁ ନେଇ ପଚରାଉଚରା କରୁଛି ଏବଂ ତା ସହିତ ଯେଉଁମାନେ ଦାଦା ଯିଏ ଅପରାଧୀ ରହିଛନ୍ତି ଏବଂ ସେ ଦାଦା ପୁଅ ଭାଇ ସୁଧାଂଶୁ ଖୁଣ୍ଟିଆଙ୍କର, ତାଙ୍କୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ଅଧିକ ତଦନ୍ତ ଜାରି ରଖିଛି ଏବଂ ଆଗାମୀ ସମୟରେ ଆଇନର ଜାଲରେ ଏମାନେ କିପରି ବନ୍ଧା ହେବେ ତାହା ମଧ୍ୟ ଦେଖିବାକୁ ବାକି ରହିଲା। ନିହାତି ରୂପେ ଆମେ ମଧ୍ୟ ଆଶା କରିବୁ ଆମ ରାଜ୍ୟ ସରକାର ନିଜର ଆଇନ ବିଭାଗକୁ ଏତେ ପାରିବା ପଣିଆର ସହିତ ଆଣନ୍ତୁ ଯେ ଅପରାଧୀମାନେ କେବେ ବି ଖସି ନ ଯାଆନ୍ତୁ ଏବଂ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ଏମିତି ଓଡ଼ିଶାରେ ବାରମ୍ବାର ଏଭଳି ଅଘଟଣ ଘଟିବ ଏବଂ ସାଧାରଣ ଓଡ଼ିଶାବାସୀ ଚିନ୍ତାରେ ରହିବେ ସେମାନେ କେତେ ସୁରକ୍ଷିତ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା।